ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବିଗ ବସ୍ 13ରେ ନଜର ଆସିବେ ଡ୍ରାମା କୁଇନ୍ ରାଖୀ ସାବନ୍ତ। ଆକ୍ଟିଂ ଅପେକ୍ଷା ନିଜ ବିବାଦୀୟ ବୟାନ ଯୋଗୁଁ ସବୁବେଳେ ଲାଇମଲାଇଟ୍ରେ ରହିଥାନ୍ତି ବଲିଉଡର ଡ୍ରାମା କୁଇନ୍ ରାଖୀ ସାବନ୍ତ। କିଛି ଦିନ ପୂର୍ବରୁ ରାଖୀ ନିଜର ସିକ୍ରେଟ୍ ୱେଡିଂକୁ ନେଇ ଚର୍ଚ୍ଚାରେ ଥିଲେ। ଏବେ ପୁଣି ଥରେ ନିଜ ସୋସିଆଲ ଆକାଉଣ୍ଟରେ ଏକ ପୋଷ୍ଟ କରି ଚର୍ଚ୍ଚାକୁ ଆସିଛନ୍ତି ରାଖୀ। ସେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ବିଗ ବସ୍ 13ରେ ନଜର ଆସିବେ ବୋଲି କହିଛନ୍ତି। ରାଖୀ ଏହି ଭିଡ଼ିଓରେ କହିଛନ୍ତି ଯେ, ମୋ ଫ୍ୟାନ୍ମାନଙ୍କ ପାଇଁ ଏକ ଭଲ ଖବର। ଧନ୍ୟବାଦ ସଲମାନ ଖାନ। ଏକ ଭଲ ଖବର ଆପଣଙ୍କୁ ଜଣାଉଛି ଯେ ମୁଁ ବିଗ୍ ବସ୍ରେ ମୋ ଗୀତ ଛପନ ଛୁରୀରେ ଓପନିଂ ଆକ୍ଟ କରିବି। ଏହାଠୁ ବଡ଼ ମୋ ପାଇଁ ଆଉ କୌଣସି ଖବର ହୋଇପାରିବ ନାହିଁ। ଧନ୍ୟବାଦ ସଲମାନ, ମୋତେ ସହଯୋଗ କରିଥିବାରୁ। ଧନ୍ୟବାଦ ବିଗ୍ ବସ୍, ଧନ୍ୟବାଦ କଲର୍ସ ଟିଭି। ରାଖୀ ଆହୁରି କହିଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ ଯେ ମୁଁ ନିଜ ଛପନ ଛୁରୀ ଗୀତ ସଲମାନଙ୍କ ସହ ପରଫର୍ମ କରିବି। ପୂର୍ବରୁ ଅନେକ ସିଜନରେ ମୁଁ ସଲମାନଙ୍କ ସହ ପରଫର୍ମ କରିଛି। ମୁଁ ଆଜି ହିଁ ସଲମାନଙ୍କୁ ଓ କଲର୍ସ ଟିଭିକୁ ମେସେଜ ଦେଇଥିଲି ଆଉ ସେମାନେ ଏଥିରେ ସହମତ। ମୁଁ ବହୁତ ଶୀଘ୍ର ରିହର୍ସାଲ ଆରମ୍ଭ କରିବି। ମୁଁ ସ୍ୱପ୍ନରେ ବି ଭାବିପାରୁନି ଯେ ମୁଁ ବିଗ୍ ବସ୍ରେ ପରଫର୍ମ କରିବି। ଏବେ ମୋ ଗୀତକୁ ହିଟ୍ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ସୂଚନାଯୋଗ୍ୟ, ବିଗ୍ ବସ୍ 13ର ପ୍ରମୋ ଲଞ୍ଚ ହୋଇସାରିଛି। ପ୍ରମୋରେ ସଲମାନ ଖାନ କହିଛନ୍ତି ଯେ ଏଥର ପ୍ରତିଯୋଗୀମାନଙ୍କୁ ପ୍ରଥମ 4 ସପ୍ତାହ ଭିତରେ ହିଁ ଫାଇନାଲକୁ ଯିବାକୁ ସୁଯୋଗ ମିଳିବ। ତେଣୁ ଏହି ନୂଆ ଟ୍ୱିଷ୍ଟ ବିଷୟରେ ଜାଣିବା ପରେ ଦର୍ଶକଙ୍କ ମଧ୍ୟରେ ବିଗ୍ ବସ୍ 13କୁ ନେଇ ଉତ୍କଣ୍ଠା ଅଧିକ ବଢ଼ିବାକୁ ଲାଗିଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।